ନମସ୍କାର, ମୁଁ ଚାମେଲି ଓଝା, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଇଲେକ୍ସନରେ ଜିତିଲୁ, ଆମେ ଲୋକମାନଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ବହୁତ କାମ କରିବୁ, କାରଣ ଆମେ ଗାଁରେ ଜାଣୁଛୁ ଲୋକଙ୍କର ଆକ୍ଚୁଆଲି ଅସୁବିଧା କ'ଣ। ହେଲେ ଏଠି ସେମିତି କିଛି ବି ହେଉନି। ବର୍ଷକୁ 30 ଲକ୍ଷ ଟଙ୍କା ଆମକୁ ଦିଆଯାଉଛି, ସେଇଟା ପୁଣି ତାଙ୍କ କଥାରେ ଆମେ ଆକ୍ସନ୍ ପ୍ଲାନ୍ ବନେଇବୁ, ଏଇଠି ପଇସା ଦିଅ, ସେଇଠି ପଇସା ଦିଅ। ଆଉ 15 ଦଫା ଦାବି ଯେଉଁ ଆମେ 15 ତାରିଖ ଦିନ ଦେଇଥିଲୁ, ସେଇଟା ବି କୁହା ହେଇଥିଲା ଯଦି ଦାବି ପୂରଣ ନ ହୁଏ ଆମେ ଆନ୍ଦୋଳନକୁ ଆସିବୁ। ଦେଖନ୍ତୁ, ଆମର ଆକ୍ଚୁଆଲି ଅସୁବିଧା କ'ଣ ହେଉଛି, 2350 ଟଙ୍କା ଆମକୁ ମାସିକ ଭତ୍ତା ଦିଆହେଉଛି। ଗୋଟେ ସରପଞ୍ଚ ମାସକୁ 2350 ଟଙ୍କା ଦରମା ପାଇବ, ତାର ଦିନକୁ ଆପଣ ହିସାବ କରନ୍ତୁ, ଗୋଟେ ମଜୁରର ହିସାବ ବି ନାହିଁ। ଲୋକଙ୍କର ସକାଳୁ 8ଟାରୁ ନେଇକିରି ରାତି 12ଟା ପର୍ଯ୍ୟନ୍ତ ବୁଲିବୁ, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବୁ। ଯଦି କିଏ ଗୋଟେ ବୁଢ଼ା ବୁଢ଼ୀ ଲୋକ, ଅସହାୟ ଲୋକ ପଳେଇ ଆସୁଛନ୍ତି, ତାଙ୍କର ଭତ୍ତାଟିଏ ବି ଆମେ କରିପାରୁନୁ। ଯଦି ସେ ଆମକୁ ତାଙ୍କ ଦେହ ଖରାପ ଅଛି, ଆମ ହାତରୁ ବି ପଇସା ଦେବାକୁ ପଡୁଛି। ଏଠି ବ୍ୟବସ୍ଥା ପୁରା ଜିରୋ, ଆମେ କେବଳ ରବର ଷ୍ଟାମ୍ପ ହେଇକି ରହିଛୁ। ଆଉ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ବି କହୁଛନ୍ତି ସେଇ ହିସାବରେ ଆମେ କାମ କରୁଛୁ। ଯଦି ବି ଆମେ ମନା କରୁଛୁ, ଡାଇରେକ୍ଟ ସେମାନେ କହୁଛନ୍ତି ମ୍ୟାଡ଼ାମ ଆଜ୍ ଫର୍ ଗାଇଡଲାଇନ୍ସ ଆପଣଙ୍କୁ କରିବାକୁ ହବ, ତ ବାଧ୍ୟ ହେଇକି ଆମେ କରୁଛୁ। ତ ଏମିତି ସରପଞ୍ଚ ପଦବୀ ଥାଇ ଯାହା ଆମେ ଅନାସ୍ଥା ଦେଇଦେବାଟା ହିଁ ବେଟର ହବ। ତ ପାଠ ସାଠ ପଢ଼ି ଚାକିରି କଲେ ସେଇ ପଇସାରେ ଆମେ ଲୋକଙ୍କ ସେବା ବି କରିପାରିବୁ। କେବଳ ସରପଞ୍ଚ ହେଇକିରି ଆମେ ଲୋକଙ୍କ ସେବା କରିବୁ ବୋଲି କିଛି ନାହିଁ, କିନ୍ତୁ ଏଠି ବ୍ୟବସ୍ଥା ହିଁ କିଛି ନାହିଁ। ଲୋକ ସେବା କରିବୁ ତ କରିବୁ କେମିତି? ହଁ, ଡେଭଲପ୍ ହେଉଛି, ଓଡ଼ିଶାରେ ଡେଭଲପ୍ ହେଉଛି, ଆମେ ମନା କରୁନୁ, କିନ୍ତୁ ଆପଣ ଗାଁକୁ ଯାଇ ଦେଖନ୍ତୁ, ଲୋକ ପାଣି ପାଉନାହାନ୍ତି, ହାଫ୍ କିଲୋମିଟର ଯାଉଛନ୍ତି ପିଇବା ପାଣି ଆଣିବାକୁ, ରାସ୍ତାଟିଏ ନାହିଁ, କାଦୁଅରେ ଚାଲୁଛନ୍ତି, ସ୍କୁଲ ଛୁଆ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କ୍ଲାସରୁମ୍ଟା ନାହିଁ। ଏଠି ହେଉଛି କ'ଣ? ତ ଆମର ଦାବି ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ। ଆମର ଗ୍ରାସ ରୁଟ୍ରେ ଯାହା ବି ଆମର ପ୍ରୋବ୍ଲେମ୍ ରହୁଛି, ସେଇଟା ଆମେ ନିଶ୍ଚିନ୍ତ ସଲ୍ଭ କରିବୁ।